ଝାରସୁଗୁଡା ପୌର ପରିଷଦରେ ମଶା ତେଲ କିଣା ଦୁର୍ନୀତି ମାମଲାରେ ୪ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ୪ ଜଣ ହେଲେ ପୌର ପରିଷଦ ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁ, ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁ ଓ ତତ୍କାଳୀନ ପୌର ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡିଙ୍କ ସହିତ ମଶା ତେଲ ଯୋଗାଇଥିବା ଫ୍ୟୁଜନ ଗ୍ରୁପର ମାଲିକ ଆଶୁତୋଷ ଅଗ୍ରୱାଲ। ମଶା ତେଲ 77 ଟଙ୍କା ବଦଳରେ 740 ଟଙ୍କା ଲିଟର ପିଛା ଦେଇ 7500 ଲିଟର କିଣିଥିଲେ ପୌର ପରିଷଦ କର୍ତ୍ତୃପକ୍ଷ। ଭିଜିଲାନ୍ସ ସମସ୍ତଙ୍କୁ ସମ୍ବଲପୁର ଭିଜିଲାନ୍ସ କୋର୍ଟରେ ହାଜର କରିଥିଲା। ଗତକାଲି ଝାରସୁଗୁଡା ପୌର ପରିଷଦ ଦୁଇ ଅଧିକାରୀଙ୍କ ସହିତ ସପ୍ଲାୟରକୁ ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସରେ ଜେରା କରାଯିବା ପରେ ଝାରସୁଗୁଡା ଅଣାଯାଇଛି। ଏବେ ମନୋଜ କୁମାର ତାଣ୍ଡି ଗୁଣୁପୁର ପୌର ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗୁଣୁପୁରରୁ ମନୋଜକୁ ଉଠାଇ ଆଣିଥିଲା ଭିଜିଲାନ୍ସ। ଏନେଇ ଗୁଣୁପୁର ପୌର ପରିଷଦ କାର୍ଯ୍ୟାଳୟ କର୍ମଚାରୀମାନଙ୍କ ମନରେ ଛନକା ପଶିଥିଲା। ଗୁଣୁପୁର ପୌର ପରିଷଦରେ ପୂର୍ବରୁ ଅନେକ ଦୁର୍ନୀତିକୁ ନେଇ ଅଭିଯୋଗ ହୋଇ ଆସୁଥିବା ନଜିର ରହିଛି। ପୋଖରୀ ଖୋଳାଠୁ ଆରମ୍ଭ କରି ଅତ୍ୟାଧୁନିକ ଟଏଲେଟ୍ ତିଆରି ବା ମଶା ମାରିବା ତେଲ କିଣା ସହିତ ସାନିଟାଇଜ ଭଳି ଦୁର୍ନୀତି ଅଭିଯୋଗ ହୋଇଥିଲା। ଏସବୁ କାମର ତଦନ୍ତ ହେବ କି ବୋଲି ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା 2022-23ର ଆଉ 23-24ରେ ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟି ମସ୍କିଟୋ ବାବଦକୁ ସେ ଟେଣ୍ଡର ମାନେ ପେପରରେ ବାହାର କରିଥିଲେ। ତିନିଟା ପେପର, ଛୋଟ ପେପରରେ ସେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ। 10,200 ଲିଟର ମସ୍କିଟୋ ସପ୍ଲାଏ କରିବା ପାଇଁ ସେମାନେ ଟେଣ୍ଡର ଦେଇଥିଲେ। ସେଇ ବାବଦରେ ତିନି ଜଣ ଆପ୍ଲାଏ କରିଥିଲେ। ଲୋଏଷ୍ଟ ଟେଣ୍ଡର କହିଲେ ସେତେବେଳେ ହେଲା ଆମର 77 ଟଙ୍କା ଥିଲା, ତାକୁ 740 ଟଙ୍କାରେ ଏଲାଉ କଲେ। ସିଏ 9500 ଲିଟର ମସ୍କିଟୋ ସପ୍ଲାଏ କରିଛି। ତା ବାବଦରେ 70,30,000 ତାକୁ ପେମେଣ୍ଟ କରାହେଇଛି, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ଲସ୍ ହେଇଛି।